ଓକିଲଙ୍କୁ ଏସିଡ୍ ମାଡ଼ ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମୋହନା ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ। ପାରଳାଖେମୁଣ୍ଡିର ବରିଷ୍ଠ ଆଇନଜୀବୀ ପି ରାମାରାଓଙ୍କୁ ଏସିଡ୍ ମାଡ଼ କରିଥିବା ଘଟଣାକୁ ବିତିଲା 72 ଘଣ୍ଟା। ଏଯାଏଁ ପୋଲିସ ଦୋଷୀଙ୍କୁ ଧରିବାରେ ବିଫଳ ହୋଇଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ମଙ୍ଗଳବାର ଦିନ କାର୍ଯ୍ୟ ବନ୍ଦ କରିଛି ମୋହନା ଓକିଲ ସଂଘ। ଆଇନଜୀବୀମାନେ କାର୍ଯ୍ୟ ବନ୍ଦ କରି ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନ କଲେ ଆନ୍ଦୋଳନକୁ ଜୋରଦାର କରାଇବାକୁ ଚେତାବନୀ ଦେଇଛି ସଂଘ।
ଆଜିକି 3 ଦିନ ହେଇଗଲା, 72 ଘଣ୍ଟା ବିତିଲାଣି। ଆମର ଯେଉଁ ପାରଳାଖେମୁଣ୍ଡି ଗଜପତିରେ ବରିଷ୍ଠ ଓକିଲ ପି ରାମାରାଓଙ୍କୁ ଯେଉଁ ଘରୁ ଡାକି ଦୁର୍ବୃତ୍ତ ଆସି ଏସିଡ୍ ମାଡ଼ କରି ଚାଲିଗଲେ, ତଥାପି ପୁଲିସ ଆଜି ପର୍ଯ୍ୟନ୍ତ ନିଷ୍କ୍ରିୟ ହୋଇ ରହିଛି। ତାଙ୍କୁ ଗିରଫ କରିବାର କୌଣସି ନାଁ ହିଁ ଧରୁନାହିଁ, ଯେଉଁଟାକି ଅତି ନିନ୍ଦନୀୟ। ଆଉ ଏ ଯେଉଁ ଘଟଣା ନେଇକି ଆମେ ଆଜି କୋର୍ଟ ଆମେ ସିଜ୍ ୱାର୍କ କରିଛୁ। ଗଜପତି, ପାରଳାଖେମୁଣ୍ଡି, ଉଦୟଗିରି, ମୋହନା ସିଜ୍ ୱାର୍କ ହେଇଛି, କାମ ବନ୍ଦ ହେଇଛି। ତା ଛଡ଼ା ଆମେ କୋର୍ଟରୁ ପରିସରରୁ ବାହାରି ତହସିଲ ପର୍ଯ୍ୟନ୍ତ ଆସିଛୁ ଏଇକି ଯେ ଆମର ଏଇ ଯେଉଁ ସ୍ମାରକପତ୍ର ଦେଉଛୁ ଆମେ ମୁଖ୍ୟମନ୍ତ୍ରୀକୁ, ଯେଉଁ ଆମର ଦାବି ଥିଲା ବହୁତ ଦିନ ହେଲା ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଅତି ଶୀଘ୍ର ଲାଗୁ କରିବା ପାଇଁ, କିନ୍ତୁ ସରକାର ତାକୁ ଚୁପ୍ ହୋଇ ରହିଛନ୍ତି, ଯଦ୍ୱାରା କି ଆମେ ସୁରକ୍ଷା ପାଇପାରୁନୁ, ସେବା ଯୋଗାଇ ମଧ୍ୟ ସୁରକ୍ଷା ପାଇପାରୁନୁ। ତେଣୁକରି ସେ ଆଇନ ଲାଗୁ କରିବା ପାଇଁ ଆମେ ସ୍ମାରକପତ୍ର ଦେଇଛୁ। ଆଉ ଦୁର୍ବୃତ୍ତକୁ ଗିରଫ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଅତି ଶୀଘ୍ର ଦୁର୍ବୃତ୍ତକୁ ଗିରଫ କରାଯାଉ।
3 ଦିନ ତଳେ ଯେଉଁ ଘଟଣା ଘଟିଲା, ସେ ଉପରେ ଆମର ଦୁଇଟି ଦାବି ରହିଛି। ଗୋଟେ ହେଉଛି ଦୁର୍ବୃତ୍ତମାନଙ୍କୁ ଶୀଘ୍ର ତାକୁ ଗିରଫ କରାଯାଉ। ଦୁଇରେ ଆମ ଯେଉଁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆଜି ଗୋଟେ ସ୍ମାରକପତ୍ର ଦେଇଛୁ, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ଶୀଘ୍ର ଲାଗୁ କରାଯାଉ, ଯାହାଫଳରେ ଆଇନଜୀବୀମାନେ କିଛି କିଛି ସୁରକ୍ଷା ହେବେ। ସେଇଥିପାଇଁ ଆଜି ଆମେ ଆସିକି ତହସିଲଦାର ମହୋଦୟଙ୍କୁ ଆମର ସ୍ମାରକପତ୍ରଟି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଦାବି ପୂରଣ ନହେଲେ ପୁରା ସାରା ଓଡ଼ିଶାରେ ଏହାର ତେଜିବ। ଓଡ଼ିଶା ସାରା ଆଇନଜୀବୀ ରାଜରାସ୍ତାକୁ ଓହ୍ଲାଇବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.